ବାତ୍ୟା ଦାନାର ପ୍ରଭାବ କେନ୍ଦ୍ରାପଡ଼ାର ରାଜନଗର ରାଜକନିକାରେ ବେଶୀ ପଡ଼ିବା ନେଇ ଆକଳନ କରାଯାଉଥିବା ବେଳେ ଆଗୁଆ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଆଣିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। କେନ୍ଦ୍ରାପଡ଼ାରେ 1,21,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଏଭଳି ସମୟରେ ଆଶା ଦିଦି ଶିବାନୀ ମଣ୍ଡଳଙ୍କ କାର୍ଯ୍ୟକୁ ସାରା ରାଜ୍ୟ କାହିଁକି, ସାରା ଦେଶରେ ପ୍ରଶଂସା କରାଯାଉଛି। ଭାଇରାଲ ହୋଇଛି ଶିବାନୀଙ୍କ କାର୍ଯ୍ୟ, ଚାରିଆଡ଼ୁ ଛୁଟୁଛି ତାଙ୍କୁ ପ୍ରଶଂସାର ସୁଅ।
ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଥିଲା। ରାସ୍ତା କାଦୁଅ ପଚର ପଚର ହୋଇଥିଲା। ପାଗ ଗୁମ୍ ହୋଇ ବଡ଼ ତାଣ୍ଡବକୁ ଅପେକ୍ଷା କରିଥିଲା। ଆଉ ଏତିକି ବେଳେ ତିଳେ ମାତ୍ର ଜୀବନକୁ ଭ୍ରୂକ୍ଷେପ ନ କରି ବୃଦ୍ଧାଙ୍କୁ କାନ୍ଧକୁ ଉଠାଇଥିଲେ ଶିବାନୀ। ଶିବାନୀ ମଣ୍ଡଳ ରାଜନଗର ବ୍ଲକ ଖାସମୁଣ୍ଡା ଗାଁର ଆଶାକର୍ମୀ। ବିପଦ ସମୟରେ ସେ ହିଁ ଆଶା ଦେଇଥାନ୍ତି, ଆଉ ସେମିତି ହିଁ କରିଥିଲେ ଶିବାନୀ। ଗାଁର ବୟସ୍କା ବୃଦ୍ଧାଙ୍କୁ କାନ୍ଧରେ ବସାଇ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥିଲେ। ଆଉ ଶିବାନୀଙ୍କ ଏହି ଭିଜୁଆଲ ଏତେ ଭାଇରାଲ ହୋଇଛି ଯେ ଜାତୀୟ ଗଣମାଧ୍ୟମ ମଧ୍ୟ ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଆଉ ଶିବାନୀଙ୍କ କାର୍ଯ୍ୟକୁ ଟ୍ୱିଟ୍ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ବାତ୍ୟା ପରବର୍ତ୍ତୀ କାର୍ଯ୍ୟର ସମୀକ୍ଷା କରିବା ସମୟରେ ଶିବାନୀଙ୍କୁ ମୁକ୍ତ କଣ୍ଠରେ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଭଳି ମହିଳା ଆମ ସମସ୍ତଙ୍କ ପାଇଁ ଆଦର୍ଶ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଶିବାନୀଙ୍କୁ ଏକ ପକ୍କା ଘର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଫଟୋ ଆପଣଙ୍କର ଦେଖୁଛୁ ଟିଭିରେ, ଆପଣ ବୋହିକିରି ଧରିକିରି ଆସିଛନ୍ତି ଆଉ ବହୁତ ବଡ଼ କାମ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତୁମ କାର୍ଯ୍ୟରେ ସେବାରେ, ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ଖାଲି ପ୍ରଶଂସା କରିନାହାନ୍ତି ମୁଖ୍ୟମନ୍ତ୍ରୀ, ଶିବାନୀ ମଣ୍ଡଳଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ଆଉ ସେତିକି ବେଳେ ଜାଣିବାକୁ ପାଇଥିଲେ ଯେ ଶିବାନୀ 7 ଜଣ ବୟସ୍କା ଏବଂ 2 ଜଣ ପ୍ରସୂତିଙ୍କୁ କାନ୍ଧରେ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରି ତାଙ୍କୁ ନାରୀ ଶକ୍ତିର ଉଦାହରଣ ବୋଲି ଆଖ୍ୟା ଦେଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ବାତ୍ୟା ମୁକାବିଲାର ପରିଚାଳନା କରୁଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ଆଉ ଶିବାନୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଏତେ ସବୁ ପ୍ରଶଂସା ଅଜାଡ଼ି ହେଉଥିବା ଜାଣି ଶିବାନୀ ଖୁବ୍ ଖୁସି ହୋଇଛନ୍ତି। ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ସାର୍ କଥା ଲାଗୁ ଅଶେଷ ଅଶେଷ ତାଙ୍କ ପାଇଁ ଧନ୍ୟବାଦ ଦିଆଯାଉଛି। ବହୁତ ଉତ୍ସାହିତ ଲାଗିଲା। ଆହୁରି ଯଦି ମୋର କେଉଁଠି ସେବା କରିବାରେ ତ୍ରୁଟି ରହୁଛି, ମୁଁ ସେଇଟା ଉତ୍ସାହିତ କରିକି ପୁଣି କରିବା ପାଇଁ ଆଗ୍ରହ ହେବି।
ଶିବାନୀଙ୍କ ଭଳି ଯୋଦ୍ଧା ପ୍ରତି ଗାଁରେ ସଜାଗ ରହିଥିଲେ, ତେଣୁ ବାତ୍ୟା କ୍ଷୟକ୍ଷତିକୁ ସର୍ବନିମ୍ନ କରାଯାଇପାରିଛି। ଆଉ ଏମିତି ଜଣେ ମହିଳାଙ୍କୁ ଦେବଦୂତ କୁହାଯିବନି ତ ଆଉ କ'ଣ କୁହାଯିବ? ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ରାଜନଗରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।